2024 ମସିହା ପର୍ଯ୍ୟନ୍ତ ମୋଟାମୋଟି 30 ବର୍ଷ, 32 ବର୍ଷ ଭିତରେ ଓଡ଼ିଶାରେ ମାତ୍ର 1053 ପଡ଼ା ଗାଁକୁ ରାଜସ୍ୱ ଗାଁ କରିବା ପାଇଁ ବୋର୍ଡ଼ ଅଫ୍ ରେଭିନ୍ୟୁ ଅନୁମୋଦନ କରିଥିଲା। କିନ୍ତୁ ଇଏ ସଂଖ୍ୟା 1053 ଭିତରୁ ମାତ୍ର 307ଟି ପଡ଼ା ଗାଁ ରେକର୍ଡ଼ ପରିବର୍ତ୍ତନ ହେଇକରି ରାଜସ୍ୱ ଗାଁରେ ରୂପାନ୍ତରିତ ହେଲା। ବାକି ମୋଟାମୋଟି 700 ଗାଁ ଏବେ ମଧ୍ୟ ପେଣ୍ଡିଂ ଅଛି। ୟାର ସାଙ୍ଗରେ ସାଙ୍ଗରେ ଚଳିତ 8 ମାସ, 9 ମାସ, 10 ମାସ ଭିତରେ ମହୋଦୟ, ମୋହନ ମାଝୀଙ୍କର ସରକାର ଆସିଲା ପରେ ଆମେ 263ଟି ପଡ଼ା ଗାଁକୁ ରାଜସ୍ୱ ଗାଁରେ ରୂପାନ୍ତରିତ କରିସାରିଛୁ। ଆହୁରି 147ଟା ବିଚାରାଧୀନ ଅଛି, ଯେଉଁଟା ଆସନ୍ତା ଏପ୍ରିଲ ମାସ ଭିତରେ ଚୂଡ଼ାନ୍ତ ହୋଇଯିବ। ତେଣୁ ଯଦି ଅତୀତର ରେକର୍ଡ଼କୁ ଦେଖିବେ ମହୋଦୟ, ବିଗତ 30 ବର୍ଷରେ ଯେତିକି, ଆମେ ମୋଟାମୋଟି ଗୋଟିଏ ବର୍ଷ ଭିତରେ ସେତିକି କରିବା ପାଇଁ ଯାଉଛୁ। ଯେଉଁ ଯେଉଁ ବିଧାୟକମାନଙ୍କର, ମାନ୍ୟବର ବିଧାୟକମାନଙ୍କର ରାଜସ୍ୱ ଗାଁର ଆବଶ୍ୟକତା ଅନୁଭବ କରୁଛନ୍ତି, ସେମାନେ ସମସ୍ତେ ତହସିଲଦାରଙ୍କ ମାଧ୍ୟମରେ, ଗ୍ରାମବାସୀଙ୍କର ମାଧ୍ୟମରେ ଆବେଦନ କରାନ୍ତୁ। ଆମେ ଦାୟିତ୍ୱ ନେଉଛୁ ଯେ ଗାଁକୁ ରାଜସ୍ୱ ଗାଁରେ ରୂପାନ୍ତରିତ କରିବାର ଆବଶ୍ୟକତା ଏ ସରକାର ଅନୁଭବ କରୁଛି।